କ'ଣ ଛୋଟ ମୋଟ ଚାକିରି କରେଇଦେବା ନାଁରେ ଯୌନ ବେପାରରେ ଲଗେଇବା, ଇଏ ତ ମୁଁ ଭାବୁଛି ଗୋଟେ ସାଂଘାତିକ କଥା। ଏଠି ଭୁବନେଶ୍ୱରରେ ଯୌନ ପିପାସୁ ଅଭାବ ନାହାନ୍ତି, ମାଳ ମାଳ ଯୌନ ପିପାସୁ। ଆଗରୁ ଆମେ କଟକ କହୁଥିଲେ କ'ଣ ନା ମାଳିସାହି, ଆଜିକାଲି ମାଳିସାହି ବୋଲି ସେମିତି କିଛି ନାହିଁ, ଆଜିକାଲି ଚାରିଆଡ଼େ ମାଳିସାହି ହେଇଯାଇଛି। ଭାଡ଼ୁଆଙ୍କୁ ପ୍ରଚୁର ମାଡ଼ ଦିଆଯାଉ। ପ୍ରଥମେ ହେଉଛି ଭୁବନେଶ୍ୱରରେ ସେକ୍ସ ରାକେଟ୍ ମାଳ ମାଳ, ଏହା ଉପରେ କଣ୍ଟ୍ରୋଲ ନାହିଁ, ସବୁ ଜାଣତରେ ଚାଲିଛି। ଆପଣ ଭାବୁଛନ୍ତି କି ଏଠି କେହି ଜାଣିନାହାନ୍ତି ଚାଲୁଛି ବୋଲି? ସମସ୍ତେ ଜାଣିଛନ୍ତି ଏଠି ଚାଲିଛି। ମାତ୍ର ୟାକୁ ଅନେକ ଜାଗାରେ ମୁଁ ପୂର୍ବରୁ ଅନେକ ଥର କହିଛି ଯେ ଯେଉଁ ଏରିଆରେ ଘଟଣା ଘଟୁଛି ସବୁ ବା ସେକ୍ସ ରାକେଟ୍ ଚାଲିଛି, ସେ ଏରିଆର ବିଧାୟକମାନେ, ସେ ଏରିଆର କର୍ପୋରେଟରମାନେ, ସେ ଏରିଆର ନେତାମାନେ, ଭୁବନେଶ୍ୱରର ମାନେ କଲେକ୍ଟରଠୁ ଆରମ୍ଭ କରି ଏମାନେ କେତେ ସତର୍କ ଅଛନ୍ତି, DCP ACP ପର୍ଯ୍ୟନ୍ତ। ତା ମାନେ ଏମାନେ କେଉଁଠି ନା କେଉଁଠି ଏତେ କଥା ହେଉଛି, ମୋ ଏରିଆରେ କ'ଣ ହେଉଛି ମୁଁ ଜାଣିପାରିବିନି? ମୋ ଏରିଆରେ, ମୁଁ ଗୋଟେ ଏରିଆରେ ବିଧାୟକ ଅଛି, ମୋ ଏରିଆରେ କେଉଁଠି କ'ଣ ଚାଲିଛି ମୁଁ କହି ଜାଣିପାରିବି? କେବଳ କ'ଣ ଏଇଟା ପୋଲିସର ଦାୟିତ୍ୱ ଯେ ପୋଲିସ ଧରିବ? ସାଧାରଣ ଲୋକଙ୍କର କିଛି ଦାୟିତ୍ୱ ନାହିଁ? ଯେଉଁମାନେ ସାମ୍ବିଧାନିକ ପଦବୀରେ ଅଛନ୍ତି ସେମାନଙ୍କର ଦାୟିତ୍ୱ ନାହିଁ? ସେମାନଙ୍କର ଅଛି। ମାତ୍ର ଏଠି ଜାଣିଶୁଣିକି ଅଜଣା ଭଳି ସମସ୍ତେ ହେଉଛନ୍ତି। ଛୋଟ ଛୁଆକୁ, ଗୋଟେ ନାବାଳିକାକୁ କାଲି ଉଦ୍ଧାର କଲା ପରେ ତାର ଚେର ଲାଗିଲାଣି କେଉଁଠି ନା ଢେଙ୍କାନାଳରୁ। କ'ଣ ନା ତାକୁ କାମ କରିବା ପାଇଁ ଆଣି ଅଫିସରେ ଚାକିରି କରେଇଦେବା ମାନେ କ'ଣ ଆସିଷ୍ଟାଣ୍ଟ ଚାକିରି, କ'ଣ ଛୋଟ ମୋଟ ଚାକିରି କରେଇଦେବା ନାଁରେ ଯୌନ ବେପାରରେ ଲଗେଇବା, ଇଏ ତ ମୁଁ ଭାବୁଛି ଗୋଟେ ସାଂଘାତିକ କଥା।
ଦଲାଲ ଚାହୁଁଥିଲେ, କିନ୍ତୁ ଯାହାର ପର୍ଦ୍ଦାଫାଶ ପୋଲିସ କରିଛି, ଗିରଫ କରିଛି, ପୋଲିସ ପାଇଁ ଗୋଟେ ବଡ଼ ସଫଳତା।
ହଁ, ପୋଲିସ ସଫଳତା, ମୋର କହିବା କଥା ବୁଝିପାରିଲେନି। ସଫଳତା ତ ଥିଲା, ତାହେଲେ ଏତେ ବର୍ଷ ଧରି ଲକ୍ଷ୍ମୀ ସାଗରରେ ଚାଲୁଥିଲା କେମିତି? ଲକ୍ଷ୍ମୀ ସାଗରରେ ଗୋଟେ ଜାଗାରେ ଗୋଟେ ମାନେ ଗୋଟେ କ'ଣ ଯେଉଁଠି ସାଧାରଣ ଲୋକମାନେ ରହୁଛନ୍ତି, ଗୋଟେ କଲୋନୀ ଭିତରେ ଏଭଳି ଆଗରେ ଲୁଗା ଦୋକାନ ଭିତରେ ସେକ୍ସ ରାକେଟ୍ ଚାଲିଥିଲା। ପୋଲିସ ଧରିଲା, ବହୁତ ଭଲ କଥା। ଯାହାକି ତାକୁ ବର୍ତ୍ତମାନ ପୋଲିସ ସେ ଯେଉଁ ଦଲାଲକୁ ଧରି ଆଦାୟ କରୁ, ସିଏ ଯେଉଁ ଢେଙ୍କାନାଳ ଜିଲ୍ଲାରେ କିଏ ଏଇ ଯେଉଁ ଏଭଳି ଯେଉଁ ମହିଳା ହ୍ୟୁମାନ୍ ଟ୍ରାକ୍ ମାନେ ଟ୍ରାକିଂ ହେଉଛନ୍ତି, ଏମାନଙ୍କୁ କିଏ ଟ୍ରାକ୍ କରୁଛି, ଆଙ୍କୁ ଧରୁଛି କିଏ, ମାନେ ଇଏ କିଏ, କେମିତି ଏମାନଙ୍କୁ କନଭିନ୍ସ କରୁଛି, କ'ଣ ବାହାନା କରିକି ଆଣୁଛି, ତାପରେ ଏମାନେ ଆସିଲା ପରେ ଏଠି ତାଙ୍କୁ କେଉଁ ଭଳି ଅତ୍ୟାଚାର କରାହେଉଛି, ଏସବୁ କଥା ସାମ୍ନାକୁ ଆସିବା ଦରକାର। ଦେଖନ୍ତୁ, ମହିଳା, ଛୋଟ ଛୁଆ, ଆମେ ଶିଶୁ ବାଲ୍ୟ ପ୍ରଥା ବିଷୟରେ ବିରୋଧରେ ଲଢ଼ୁଥିଲେ ଦିନେ। ଆଜି ଯଦି ଶିଶୁ ମାନେ ଏଇ ଯେଉଁ ସେକ୍ସ ଯେଉଁ କରାଯାଉଛି, ତେଣୁ ତା ପାଇଁ ଯଦି ଆମେ ପୋଲିସ ତତ୍ପର ନ ହେବ, ତାହେଲେ ଦିନକୁ ଦିନ ଏଭଳି। କାହିଁକିନା ଦେଖନ୍ତୁ, ଏଇ ଯେଉଁଟା କ'ଣ ନର ରାକ୍ଷସ ଯେଉଁମାନେ, ଯେଉଁଟା ରକ୍ତ ମାଂସ ଖିଆ ରାକ୍ଷସମାନଙ୍କ ପାଖରେ ତାଙ୍କର ସବୁ ବିଭିନ୍ନ, ଯେମିତି ଆମେ ଖାଇବା ବେଳେ ବିଭିନ୍ନ ଆଇଟମ୍ ଆମକୁ ଦରକାର, ସେମାନଙ୍କ ପାଇଁ ଦରକାର। କାହିଁକିନା ଏଠି ଭୁବନେଶ୍ୱରରେ ଯୌନ ପିପାସୁ ଅଭାବ ନାହାନ୍ତି, ମାଳ ମାଳ ଯୌନ ପିପାସୁ। ଆଗରୁ ଆମେ କଟକ କହୁଥିଲେ କ'ଣ ନା ମାଳିସାହି, ଆଜିକାଲି ମାଳିସାହି ବୋଲି ସେମିତି କିଛି ନାହିଁ, ଆଜିକାଲି ଚାରିଆଡ଼େ ମାଳିସାହି ହେଇଯାଇଛି। ସେ ମାଳିସାହି କ'ଣ ଗୋଟେ ଜାଗାରେ ଆମେ ସମସ୍ତେ ଜାଣିଯାଇଛନ୍ତି ଏଠି ମାଳିସାହି, ଏଠି ପ୍ରଷ୍ଟିଚ୍ୟୁସନ୍ ହୁଏ। କିନ୍ତୁ ଆଜିକାଲି ବିଭିନ୍ନ ଜାଗାରେ ହୋଟେଲ ଠୁ ଆରମ୍ଭ କରି ବିଭିନ୍ନ ଲଜ୍ଠୁ ଆରମ୍ଭ କରି ବିଭିନ୍ନ ଜାଗାରେ। ତାପରେ ଯେତେବେଳେ ସରକାର we ଖୋଲିଦେଲେ, we କ'ଣ ଗୋଟେ ହୋଟେଲ ଖୋଲି ଦେଇଛନ୍ତି, ପରମିସନ୍ ଦେଇ ଦେଇଛନ୍ତି ଖୋଲମ ଖୋଲା ଯୌନ କାରବାର କରିବା ପାଇଁ, ତା ଏଠି କ'ଣ କରାଯାଇପାରିବ? ଭୁବନେଶ୍ୱର ପୋଲିସକୁ ଧନ୍ୟବାଦ, ଯାହା ହଉ ଏଇ ଯେଉଁ ମହିଳାଟିକି, ଯେଉଁ ଝିଅଟିକି ଧରିଛନ୍ତି, ମାନେ କ'ଣ ଏ ଯେଉଁ ଛୋଟ ଛୁଆଟିକି, ଛୋଟ ଝିଅଟିକୁ, ଆକୁ ଧରିକି ବର୍ତ୍ତମାନ ଜେରା କରାଯାଉ। ତାପରେ ସେ ଯେଉଁ ଟାଉଟର ଯିଏ, ଦଲାଲ ଯିଏ ଅଛି, ଏ ଯେଉଁ ଭାଡ଼ୁଆ ଯିଏ, ଭାଡ଼ୁଆକୁ ମଧ୍ୟ ଧରାଯାଉ। ଭାଡ଼ୁଆ ବର୍ତ୍ତମାନ କହୁ ଯିଏ ତା ପଛରେ କିଏ, ହଁ, ସେ ଭାଡ଼ୁଆ କହୁ ବର୍ତ୍ତମାନ ଆ ପଛରେ କିଏ କିଏ ଅଛନ୍ତି। ଭାଡ଼ୁଆଙ୍କୁ ପ୍ରଚୁର ମାଡ଼ ଦିଆଯାଉ। ମାଡ଼ ଦିଆଇକି ଇଏ କାମରେ ଯିଏ ଯେତେବେଳେ ଗୋଟେ ଶିଶୁ ଗୋଟେ ମାନେ ତାର ବୟସ ହେଇନି ଶାରୀରିକ ସମ୍ପର୍କ ରଖିବା ପାଇଁ, ସେଭଳି ଶିଶୁମାନଙ୍କୁ ଯେଉଁ ଝିଅମାନଙ୍କୁ ଆଣିକି ଏମାନେ ଲଗାଉଛନ୍ତି କାମରେ, ଆକୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଆଜୀବନ, ସାରା ଜୀବନ, ଆଜୀବନ ଜେଲ୍ ଭିତରେ ସଡ଼ିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।